ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଗଲା ଇଣ୍ଡିଗୋ 6E 2142 ବିମାନ। ବଞ୍ଚିଗଲେ 227 ଯାତ୍ରୀ। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ଏହି ଯାତ୍ରୀବାହୀ ବିମାନ ଝଡ଼ ତୋଫାନରେ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ସନ୍ତୁଳନ ହରାଇଥିଲା। ବିମାନର କେବିନରେ ରଖାଯାଇଥିବା ଯାତ୍ରୀଙ୍କ ବ୍ୟାଗଗୁଡ଼ିକ ତଳେ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବିମାନଟି ସୁରକ୍ଷିତ ଭାବେ ଶ୍ରୀନଗର ବିମାନ ବନ୍ଦରରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଜରୁରୀ ଲ୍ୟାଣ୍ଡ କରିଛି। ପାଇଲଟ ତୁରନ୍ତ ଶ୍ରୀନଗର ବିମାନ ବନ୍ଦର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ସୂଚନା ଦେବା ମାତ୍ରେ ଏହାକୁ ଜରୁରୀ ଲ୍ୟାଣ୍ଡିଂ କରିବାକୁ ଅନୁମତି ମିଳିଥିଲା ଏବଂ ଲ୍ୟାଣ୍ଡିଂ କଲା ପରେ ଜଣାପଡ଼ିଛି ବିମାନର ସମ୍ମୁଖ ଭାଗ ଭାଙ୍ଗିଯାଇଛି। ବର୍ତ୍ତମାନ ସ୍ଥିତିରେ ଏ ବିମାନ ଉଡ଼ିବା ଅବସ୍ଥାରେ ନାହିଁ। ତେବେ କୁଆପଥର ମାଡ଼ ଯୋଗୁଁ ବିମାନ ଏଭଳି ସ୍ଥିତିରେ ପହଞ୍ଚିଲା ବୋଲି ଇଣ୍ଡିଗୋ ବିମାନ ଅଧିକାରୀ କହିଛନ୍ତି। ଯାତ୍ରୀମାନେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଥିବାରୁ ପାଇଲଟଙ୍କୁ ଧନ୍ୟବାଦ ଦେଇଛନ୍ତି। ଶବନମ ଆଦେନି ଆମ ସହିତ ଅଛନ୍ତି, ଆମ ନୂଆଦିଲ୍ଲୀ ରିପୋର୍ଟର। ଶବନମ, ଇଏ ଗୋଟେ 227 ଯାତ୍ରୀ ସୁରକ୍ଷିତ ଭାବେ ଅବତରଣ କଲେ, ଇଏ ଗୋଟେ ବଡ଼ ଜିନିଷ। ପାଇଲଟକୁ ନିଶ୍ଚିତ ଭାବରେ ସାଧୁବାଦ ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ ଦୁର୍ଘଟଣା ହେବାରୁ ବଞ୍ଚିଗଲା ଯେତେବେଳେ ଇଣ୍ଡିଗୋର ଫ୍ଲାଇଟ୍ 6E 2142 ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାତ୍ରା କରି ଆରମ୍ଭ କରିଥିଲା ଏବଂ ହଠାତ୍ ସେଇ ସମୟରେ ହିଁ ହେଲ୍ ଷ୍ଟର୍ମ ଆସିଥିଲା ଏବଂ ହେଲ୍ ଷ୍ଟର୍ମ ଆପଣ ଭିଜୁଆଲ ବି ଦେଖିପାରୁଥିବେ ଯେ ୱିଙ୍ଗସରେ ଧକ୍କା ଲାଗିଛି ଏବଂ ହୋଲ୍ସ ବି ହେଇଛି। କିନ୍ତୁ ନିଶ୍ଚିତ ଭାବେ ପାଇଲଟଙ୍କର ବହୁତ ସାହସିକତାର କାମ, ପାଇଲଟଙ୍କର ଯୋଉ ଉଚିତ ବୁଦ୍ଧି ଏବଂ ଉପସ୍ଥିତ ବୁଦ୍ଧି ଫଳରେ ହିଁ ଯୋଉ ପ୍ରୋଟୋକଲ ସେମାନେ ମେଣ୍ଟେନ କରିଛନ୍ତି, କେବଳ ପାଇଲଟ ନୁହଁ, ପୁରା ଯୋଉ କ୍ରିଉ ମେମ୍ବର୍ସ ରହିଛନ୍ତି ସେମାନେ ସମସ୍ତେ ପ୍ରୋଟୋକଲକୁ ପାଳନ କରିଛନ୍ତି, ସମସ୍ତ ସେଫ୍ଟି ନିୟମକୁ ପାଳନ କରିଛନ୍ତି। ସେଥିପାଇଁ ବହୁତ ସେଫ୍ଟିର ସହିତ ଏୟାରପୋର୍ଟ ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା ଶ୍ରୀନଗରରେ 6:30ରେ ଏବଂ ତାପରେ ସମସ୍ତ ଫ୍ଲାଇଟ୍ରେ ଯୋଉ ଯାତ୍ରୀମାନେ ଥିଲେ, 207 ଜଣ ଯାତ୍ରୀ, ସେମାନେ ସମସ୍ତଙ୍କୁ ଇଣ୍ଡିଗୋର କ୍ରିଉ ମେମ୍ବର୍ସ ତରଫରୁ ଆଟେଣ୍ଡ କରାଯାଇଥିଲା ଏବଂ ସେମାନେ ସମସ୍ତେ ଭଲ ଅଛନ୍ତି। କିନ୍ତୁ ଯୋଉ ଟର୍ବୁଲେନ୍ସ ହେଇଥିଲା ସେଇଟା ନିଶ୍ଚିତ ଭାବେ ଭୟଭୀତ ହେଇଯାଇଛନ୍ତି ଲୋକମାନେ ଏବଂ ଗୋଟେ ଅପ୍ରୀତିକର ଦୁର୍ଘଟଣା ଘଟିବାରୁ ସେମାନେ ବଞ୍ଚି ଯାଇଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ସେମାନଙ୍କର ପାଇଁ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ଏବଂ ଏଭଳି ସିଚୁଏସନରେ ପାଇଲଟର ଉଚିତ ବୁଦ୍ଧି ଫଳରେ ସେ ଯୋଉଭଳି ଭାବେ ଲ୍ୟାଣ୍ଡିଂ କରିପାରିଲେ ଶ୍ରୀନଗର ଏୟାରପୋର୍ଟରେ ଏତେ ଖରାପ ୱେଦରରେ ମଧ୍ୟ, ସେଇଟା ତାଙ୍କର ସାହସିକତାକୁ ନିଶ୍ଚିତ ଭାବେ ସମସ୍ତେ ସରାହନା କରିବାର ଆବଶ୍ୟକତା ରହିଛି ଏବଂ ଯାତ୍ରୀମାନଙ୍କର ଜୀବନ ବଞ୍ଚି ଯାଇଛି। କାରଣ ପୁରା ନର୍ଥ ଇଣ୍ଡିଆରେ ଗୋଟେ ପ୍ରକାରର ସେଇ 2-3 ଘଣ୍ଟା ସମୟରେ ବହୁତ ପରିମାଣରେ ବର୍ଷା, ତୋଫାନ, ଘଡ଼ଘଡ଼ି, ତା ସହିତ କୁଆପଥର ବର୍ଷା ହେଇଥିଲା ଏବଂ ଶ୍ରୀନଗରରେ ମଧ୍ୟ ପାଗ ଭଲ ନଥିଲା। ସେଇଭଳି ସିଚୁଏସନରେ ସେ ଟର୍ବୁଲେନ୍ସକୁ କ୍ରସ୍ କରିକି ସେ ଯେତେବେଳେ ଲ୍ୟାଣ୍ଡ କରେଇଛନ୍ତି, ନିଶ୍ଚିତ ଭାବେ ସେ ବହୁତ ବଡ ସାହସିକତାର କାମ ହେଇଛି ଏବଂ ଯାତ୍ରୀମାନଙ୍କର ଜୀବନ ବଞ୍ଚି
ଆପଣ ଯେମିତି କହୁଛନ୍ତି ଉପସ୍ଥିତ ବୁଦ୍ଧି ଏବଂ ନିଶ୍ଚିତ ଏଇ ଯୋଉ ଚତୁରତାର ସହିତ ସେ ଓହ୍ଲେଇଛନ୍ତି ଏବଂ ଯୋଉ ଅବସ୍ଥା ହେଇଛି ପ୍ଲେନ୍ର ସମ୍ମୁଖ ଭାଗର, ତା ସତ୍ତ୍ୱେ ବି 227 ଯାତ୍ରୀ ସୁରକ୍ଷିତ ଭାବେ ଓହ୍ଲେଇ ପାରିଛନ୍ତି। ଆତଙ୍କିତ ଅବସ୍ଥାରେ ଥିବେ ଗୋଟେ ନିହାତି ଭାବରେ, ଏବେ ମଧ୍ୟ ଟିକେ ରହିଥିବେ ନିଶ୍ଚିତ, ଯେଉଁ ପ୍ରକାର ସକିଂ ଷ୍ଟେଜ୍ କୁହାଯାଏ ଏବଂ ତାଙ୍କୁ ଆଟେଣ୍ଡ କରାଯାଇଛି ଇଣ୍ଡିଭିଜୁଆଲି, ଆପଣ କହୁଛନ୍ତି ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଆଟେଣ୍ଡ କରିଛି ଇଣ୍ଡିଗୋ ଅଧିକାରୀ ଯାହା କହୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର, ଚିଫ୍ ରିପୋର୍ଟର ଆମର ଅଛନ୍ତି ଶବନମ ଆଦେନି ଏବଂ ଇଏ ନେଇକି ଶ୍ରୀନଗରରେ ଯେଉଁଭଳି ଭାବରେ ଜରୁରୀ ଅବତରଣ କରିଛି ତାକୁ ନେଇକି ଅଧିକ ସୂଚନା ଦେଉଥିଲେ।